ଜାଣିକି ବାଟ ଟିକେ ଦେଇଦେବୁ।
କିସ?
ଖାଇଦେଇ ଯିବ ସେ।
ଯାହାକି ଏଇଟାକୁ କ'ଣ କରିବା ନା ୟା ଦେହରେ କଲର୍ ଦେବା। ନାଇଁ, ଖେଳୁଥିନି।
ଯାଉନୁ ନେଇ ଆସ।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳ ସମୟ 6:30, ଯାହାକି ଆଜି ମକର ସଂକ୍ରାନ୍ତି। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ଆଜି କ'ଣ ନା ସୁମି ଟିକେ ଯିବ ଶିବ ମନ୍ଦିର ଟିକେ ପୂଜା କରିବା ପାଇଁ, ନେଇଯିବା। ଆଉ ବ୍ଲଗ୍ଟା ଷ୍ଟାର୍ଟ ଦେଖନ୍ତୁ। ପାଦୁକା ମୋତେ ଦେଲୁନି ତ କାଇଁ? ହଁ, ହଉ, ଯା ବାଇ ବାସ୍। ହୁଁ, କୁହ। ନା, ସେ ନଟାକୁ ଏଠିକି ଆସ।
ଖାଇଦେଇଛି।
ଏ ଟିକେ ଶିଖେଇ ଦଉନୁ ମା, କ'ଣ କେମିତି କରିବ। ଏଠି ବସିକି ଦେଖୁନୁ।
ଏ ଝୁଣ୍ଟି ପାଣିଟା ଆଣିଦେବେ।
ଝୁଣ୍ଟି ପାଣିଟା ଆଣିକି ଦେବେ। ସେ କୋଉଠି ଦେଖିବ ୟାକୁ? ସେ ଦେଖିନି, ସେ ଜାଣିନି। ହଁ, ସେ ବସିକି ଦେଖିବ ତା। ଆଉ ଏଇଠି ପୂଜା କରିବୁନି କି ଆଉ? ହଁ, ସେଇପଟେ ଯାଇ ଛିଡ଼ା ହବ ସେଇପଟେ। ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଏମିତି ପୂଜା ହୁଏ ମକର ସଂକ୍ରାନ୍ତିରେ, ବୁଝିଲୁ? ମୋ ମା ସବୁ କରେ ଜାଣିଛୁ, ମକର ସଂକ୍ରାନ୍ତି କ'ଣ ସବୁ ତାର ବଢ଼ିଆ କିଣା କରିବ। ଦେଖ, ଶିଖ ତା ପାଖରୁ। ଦେଖୁଛୁ, ସେ ଶିଖି ନାହିଁ, ଜାଣିନି ସେ।
ଜାଣିକି ବାଟ ଟିକେ ଦେଇଦେବୁ।
କିସ?
ଖାଇଦେଇ ଯିବ ସେ।
ବାଡ଼ିର ଜାଣି ବାଡ଼ିର ଦେଇଦେବୁ, କ'ଣ ଦେବା କଥା ବାସ୍।
ଜାଣି ଝାଡ଼ି ଦେବୁ, ଜାଣି ଚୁପା କାଟିଦେବୁ, ଯା ବାଡ଼ ଦେଇଦେ, ସେ ଖାଇଦେବୁ।
ବଦଡ଼ିକି ବି ପୂଜା ହବ। ହୁଁ। ଇଏ ଥିଲା ମକର ସଂକ୍ରାନ୍ତିରେ ଏମିତି ହିଁ ପୂଜା ହୁଏ। ଆଉ ମା ତାର ଏମିତି ସବୁ ବର୍ଷ ପୂଜା କରି ଆସେ। ମୁଁ ତ ଏଇ ବର୍ଷ ଭିଡ଼ିଓଟା କଲି। ସୋ ଯାହା ବି ହଉ, କ'ଣ ଏବେ ଟିକେ ଖାଇ ଦେଇକିନା ମାର୍କେଟ ପଳେଇବା। ବହୁତ ଭିତରୁ ପଳେଇବା। ଯାହାକି ଆଜି ମକର ସଂକ୍ରାନ୍ତିରେ ଏତେ ବଡ଼ ପିଠା ଆମ ଘରେ ଆଜି ବନା ହେଇଛି, ତାକୁ ଆଜି ସବୁ ଖାଇଦେବି ମୁଁ। ତାକୁ ଆଜି ସବୁ ଖାଇଦେମି ମୁଁ। ଏ କ୍ଷୀରଟା ଟିକେ ଗରମ କରିଦେବୁ, କ୍ଷୀରରେ ଏ ପିଠା ଖାଇଲେ ମସ୍ତ ଲାଗିବ, ବୁଝିଲୁ? ହଁ।
ସେଟା ଦହି।
ଓ, ଏଇଟା ଦହିଟା, କ୍ଷୀରଟା ନାହିଁ।
ରୁହ ରୁହ, ତାକୁ କ'ଣ କରୁଛୁ? ରହିଯା।
ଛେନାପୋଡ଼ ଭଳିଆ କାଟିଆ।
ତଳେ ସେ ଇଏ ଦେହରେ ଥୁଅ ପ୍ଲେଟ୍ରେ।
ୟା ଦେହରେ ଥୋଇଦେବି।
ହୁଁ।
ଏ କ'ଣ ନାଗିଛି ରେ? ଯାହାକି ଏଇଟାକୁ କ'ଣ କରିବା ନା ୟା ଦେହରେ କଲର୍ ଦେବା।
ନା, ବାଡ଼ରେ ବା ଦବୁ, ମୁଁ ମନା କରୁଛି, ଏଟା ବାଡ଼ରେ ଦିଆଯିବ ଆଗେ।
ସେ ଥାଳିଟା ଭଲ ଥାଳିଟା।
ହଁ, ଭଲ ସେଇଟା ଆମେ କାଢ଼ିଦେନୁ, କାଟିଦେଇ ଏଇ ନୂଆ ଥାଳିରେ ରଖିନୁ।
ନାହିଁ ସେ।
ହୁଁ, ନୂଆ ଥାଳିରେ ରଖିନୁ।
କାଇଁ ନୂଆ ଥାଳି?
ଏ ତଳଟା ନୂଆ ଥାଳି ଅଛି। ପୁରା ପିଠାଟା ଦେଖୁଛ ନା ନାଇଁ, ମସ୍ତ କି ନାଇଁ?
ତୁ ସେ କହୁଛି ଲୁଟେଇକି ଘର ଆଣି କାହିଁ?
ଏଇଠି ବା କେହି ଦେଖିଏନି, କେହି ଦେଖିଏନି।
ଘରେ ଆଣିକି ଆଣ।
କଣ ଅଛି ଏଥିରେ?
ଏଇଠି କରୁନୁ, ଏଇଠିକି ପଳେଇ ଆସ। ଭିତରେ ତ କରିଥିଲ।
ଦାର କଥା ଯିବ ଆମେ ବାବା ଦେଇ ଆସ।
ମୋ ମା ଏଇଖିଣି ଦାର କାଟିଥାନ୍ତା, ସିଏ ଗୋଟେ ପାରିଲା। ବାସ୍। ବାସ୍।
ଆଣିବେ ଏଇଠିକି ଆଣିବେ।
ପୁରା ର, ଏଇଟା କାଟିଦିଏ, ନେଇଯିବ। ଏଇଟା କାଟିଦିଏ, ବାସ୍, ପୁରା ହେଇଗଲା। ପୁରା ପୁରା ଇଏ ହେଇଗଲା ନାଇଁ? ନେଇଯା ଏବେ, ମାକୁ ଦେଇଦେବୁ ଯା।
ତାଟିଆ ଗୋଟେ ଆଣ।
ତାଟିଆ ଗୋଟେ ଦେ। ହୁଁ, ପଡ଼ିଗଲା। ମୁଁ ତା ଉପରେ ରଖୁନ। ହଁ।
ଚାଉଳ କାଢ଼ି ଆଣିଦିଅନ୍ତୁ 2 ସେର କତିରୁ, ଭିକାରୀ ଆସି ନେବେ। ହଁ, ଅଖାରୁ ଆଣିବ, ଭିକାରୀ ନେବେ ଆସିନି।
ନା ଜିମି।
ଖାଇଦେବି ଯା।
ଏଇଆକୁ?
ହଁ, ଏ ଦହି ପକେଇ ଖାଇଦେଉନୁ।
ଆଉ ଆଣି ଦେଖିବା ଖାଇବା। ଏଇଟା ଆକ୍ଚୁଆଲି ବାଡ଼ିରେ ଦିଅନ୍ତି। ଏଟା ଉଲ୍ଟା ପଡ଼ିଲା ମା। ପୂର୍ବପୁରୁଷମାନଙ୍କୁ ଏଇଟା ସବୁ ଦିଅନ୍ତି, ଆଉ ଯେଉଁମାନେ ରିସେଣ୍ଟ ଯାଇଥିବେ, ବାସ୍। ଏଇଟା ଦହି। ହୁଁ, ଥା ଥା ଥା, ଆଉ ଦେ ନା। ଦହିଟା ପୁରା ଫ୍ରେଶ୍ ଦହି ଅଛି ପୁରା, ବଢ଼ିଆ ଦହି ପୁରା।
ତା ଭିତରେ କ'ଣ ବୋତଲ ଯାକ ପିଇଦେବ।
ହେଭି ଦହି ପୁରା, ପୁରା ଏକ ନମ୍ବର।
ମୁଁ ଠାକୁର ପୂଜା କରେ।
ଫୁଦେ। ବିଲି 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 ରାସ୍ତା ଯାଉଥିଲା, ଯାଉ ରାସ୍ତାକୁ କାଟିଲେ। ବୋକା ଷଣ୍ଢ କାହିଁ ବେ? ହେଇଗଲା।
ହେଇଗଲା।
ଯା। ହଁ, ସେ ସେଇଠି ବସି ତାକୁ ନେଇଯିବେ। ବାପା, ଯ ଘରକୁ ଯ, ତେଲଟା ନେଇକି ପଳ।
ନାଉ।
କଣ ନାଉ? କଣ ନେଇକି ଆସିଛି ନା ଭେଣ୍ଡି? ଏ ବଢ଼ିଆ ଶାଢ଼ୀଟେ ଏନେ। ଶାଢ଼ୀଟା କିଏ ଆଣିছিল?
ଝୁଲାର କଣ?
ସେ ଝୁଲାର ଶାଗ ଅଛି। ଶାଗ କ'ଣ କରିମି? ଶାଗଟା ନେଇକି ଆସିଛି, କ'ଣ କରିବ? ଓ ବେପାର କରି ସାରିକି ଆସି ସାରିଲା ପରେ ବହୁତ ମାନେ ଆଜି ମକର ସଂକ୍ରାନ୍ତି, ଆଜି ଟିକେ ଅଲଗା ପ୍ରକାର ଫିଲ୍ ହେଉଛି।
ପଟଟା ଯାଇଛି, ତୁମେ ମୋତେ ଦଉନ, ମୁଁ ଖାଇବି। ଏଇ ଖେଳୁଥିନି।
ଚାଲ ନେଇ ଆସ।
ଆଣୁଛି, ଆଣୁଛି। ଗଳି ପିଲା, ମୁଁ ଉଠେଇ ନେଇଯିବି ହେଲା, ଦେ।
ଏଇଠି ରଖ।
ମକର ପାଣି ରଖ।
ଆଉ ଗାଧେଇଲୁ ନା ଟିକେ ପାଉନ?
ମୁଁ ଗାଧେଇ ନାହିଁ, ସେଇ ଗାଧେଇ।
ହଉ ହଉ, ସେଇ ଗାଧେଇ ପାଇବ ଆଉ କଣ।
ଦେଇଦିଅ।
ହଉ, ଆଉ ଯାଇଥିଲ ନା ମନ୍ଦିର ଟିକେ?
ହଁ, ମନ୍ଦିର ଯାଇଛି।
ହଉ, ଏକୁ ନେଇଯାଇଛ ନା?
ହୁଁ।
ହଉ, ଆମ
ବାଲା ଏଇଟାରେ ଦେ ମା।
କ'ଣ କହୁଥିଲେ?
କୁଚେଇ ଟିକେ ପକେଇ ଦେଇଥାନ୍ତୁ ଏଇଗୁଡ଼ା।
କା ଦେହରେ?
ତା ଦେହରେ।
ଦଉନ କୁଚେଇ ତମେ ଭାତ।
ହୁଁ। ହେ ଦେଖ ରେ ବାବା। କୁଆଡ଼େ ଓଇ। ଏଇଟା ଡାଳିମ୍ବଟା, ଏ ମେଡ଼ିସିନ ସହିତ ସକାଳେ ଗୋଟେ, ରାତି ବେଳେ ଗୋଟେ, ପୁରା ଭଲ ହେଇଯିବ। ବାଇଗଣ, ୱାଓ, ନାଇସ୍ ନାଇସ୍ ମ୍ୟାନ୍। ବାଇଗଣକୁ ପୁରା ପିସ୍ ପିସ୍ କରି କାଟି ପୁରା ଇଏ କରି ଏଇ ଲୋ ବଡ଼ ଝିଅଙ୍କର ଦେଖିଛୁ, ବସିକି ତୋ ଝିଅ ସାଙ୍ଗରେ କଥା ହଉଛୁ। ହଁ, it's my village. କ'ଣ ଛୁଆ ମା? ହୁଁ, ଇଏ ଥିଲା ଆଜିର ବ୍ଲଗ୍। ମାନେ ସବୁକିଛି ଗାଁରେ ନା ସବୁକିଛି ବହୁତ ସୁନ୍ଦର ହିଁ ଲାଗେ ସବୁବେଳେ। ଗାଁର ମାହୋଲଟା ବି ଟିକେ ଅଲଗା ହିଁ ଥାଏ। ସୋ ଯାହା ବି ହଉ, love you all, take care, bye bye. ଭଗବାନଙ୍କ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ବଢ଼ିଆ ସେ ରୁହନ୍ତୁ।